ତ୍ରିକୋଣୀୟ ପ୍ରେମରୁ ହତ୍ୟା, ନାବାଳକ ସହ ଚାରି କୋର୍ଟ ଚାଲାଣ କଲା ଜୟପାଟଣା ପୋଲିସ। କେବେ ପ୍ରେମ ପାଇଁ ଅପହରଣ ତ କେବେ ହତ୍ୟା। ପ୍ରେମରେ ଅନ୍ଧ ହୋଇ ଏଭଳି ଜଘନ୍ୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ 18 ତାରିଖରେ ଜୟପାଟଣା ଥାନା ପୋଲକାମୁଣ୍ଡା ଗ୍ରାମର ଜଣେ 17 ବର୍ଷୀୟ କଲେଜ ଛାତ୍ର ଦିଲୀପ ବାଗ ନିଖୋଜ ଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତତ୍ପରତା ଦେଖାଇବା ସହ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖିଥିବା ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ତଦନ୍ତରେ ଦୁଇ ଅଭିଯୁକ୍ତ ମୋହନ ମାଝୀ ଓ ନାବାଳକ ଡାକ୍ତର ନାୟକ ପ୍ରେମ ତ୍ରିକୋଣୀୟ ସମ୍ପର୍କରୁ ହତ୍ୟା କରିଥିବା ସ୍ୱୀକାର କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଜଣେ ଝିଅକୁ ମୃତକ ଦିଲୀପ ଓ ମୋହନ ଭଲ ପାଉଥିବା ବେଳେ ଏହି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ସହ ହତ୍ୟାର ରୂପ ନେଇଥିଲା। 18 ତାରିଖ ଦିନ ମୋହନ ଓ ଡାକ୍ତର ମୃତ ଦିଲୀପକୁ ଏକ ନାଳକୁ ନେଇ ହତ୍ୟା କରିଥିଲେ। ପୁନଶ୍ଚ ଏକ ବାଦାମ ଚାଷ ଜମିରେ ଦେଇଥିବା ବରା ଫାଶରେ ଦିଲୀପକୁ ନେଇ ଠେଲି ଚାଲି ଆସିଥିବା ବେଳେ ବରା ଫାଶ ଦେଇଥିବା ନିକଟସ୍ଥ ଦରଳିପଣା ଗାଁର ଦୁଇ ଚାଷୀ ଅବତାର ମାଝୀ ଓ ଚନ୍ଦନ ମାଝୀ ମୃତକ ଦିଲୀପକୁ ଦେଖି ଗୋଟିଏ ଦିନ ଲୁଚାଇବା ସହ ମୃତଦେହକୁ ନଦୀକୁ ଫୋପାଡ଼ି ଦେଇଥିଲେ ବୋଲି ପୋଲିସ ତଦନ୍ତ କରି ଅପରାଧରେ ବ୍ୟବହୃତ ଓ ବରା ଫାଶର ସମସ୍ତ ଜିନିଷକୁ ଜବତ କରିଛି। ତେବେ ଶନିବାର ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣଙ୍କୁ ମିଶାଇ ମୋଟ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। ଏହି ତଦନ୍ତରେ ଅଫିସର ASI Anil Kumar Padhi, ASI Trishendra Patra, Binay Kumar Bara, Bipin Kumar Jharia, Havildar Naku Nayak, constable Gautam Aguputra, home guard Pabitra Patra ପ୍ରମୁଖ ସଦଲେ ବଲେ ସଂଗଠିତ ହୋଇ ଜଟିଳ ପରିସ୍ଥିତି ସୃଷ୍ଟି କରିଥିବା ଘଟଣାର ସଫଳ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଠାବ କରିବାରେ ସଫଳ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, AKN news.
କୋଲକାମୁଣ୍ଡାର ଧୋବା ବାଗ ବୋଲି ଜଣେ ଭଦ୍ର ବ୍ୟକ୍ତି ଆମ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ପୁଅ ଦିଲୀପ ବାଗ 18 ତାରିଖ ସନ୍ଧ୍ୟାରୁ ସେ ମାନେ ମିସିଂ ଅଛନ୍ତି ବୋଲି 19 ତାରିଖ ସେ ରିପୋର୍ଟ କଲେ। ତେଣୁ ଆମେ ଗୋଟେ କେସ୍ କଲୁ। କେସ୍ ନମ୍ବର ଜୟପାଟଣା ଥାନା କେସ୍ ନମ୍ବର 43/2023, under 363 case ହେଲା। ଆଉ ଏଇ କେସ୍ ଆମର ସବ୍ ଇନ୍ସପେକ୍ଟର ଅନିଲ କୁମାର ପାଢ଼ୀ ତଦନ୍ତ କରି ଆମର ଟୋଟାଲ୍ ଟିମ୍ ଜୟପାଟଣା ତଦନ୍ତରେ ଲାଗିଥିଲେ। ଯେହେତୁ ସେ ମାଇନର ମାନେ ବୟ ଥିଲା, ତେଣୁ ଗମ୍ଭୀରତାର ସହ ଏଟାକୁ ତଦନ୍ତ କରାଗଲା। ଆଉ ଏହାର ଡିସିଜ୍ର ଡେଡ଼୍ ବଡ଼ିଟା ଆମେ ରିକଭର କଲୁ ଆମର ଖାଦବର ଥିବା ହାତୀ ନଦୀର। ଗତ 21 ତାରିଖ ଦିନ ତା ଡେଡ଼୍ ବଡ଼ିଟା ରିକଭର କରାଗଲା। ଆଉ ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ସମୟରେ ଦେଖାଗଲା ଯେ ତାର ପଛପଟେ ମାନେ ଇଞ୍ଜୁରି ମାର୍କ ଥିଲା ଆଉ ମୁହଁରେ ବହୁତ ମାନେ ଏସଲ୍ଟ ଚିହ୍ନ ଥିଲା। ତେଣୁ ଆମକୁ ସେଥିରୁ ହୃଦବୋଧ ହେଲା ଯେ ଏହାକୁ କୌଣସି ମାନେ ବ୍ୟକ୍ତିମାନେ ତାକୁ ମର୍ଡ଼ର କରିକରି ଏହାକୁ ମାନେ ହାତୀ ନଦୀରେ ଭସାଇ ଦେଇଛନ୍ତି। ତାପରେ ଏ କେସ୍ର ତଦନ୍ତ ମାନେ ଆଗକୁ ବଢ଼ାଗଲା। ଏଥିରୁ ଜଣାପଡ଼ିଲା ଯେ ଆମେ ଗୋଟେ ପ୍ରେମଜନିତ ହତ୍ୟା ହେଇଛି ଆଉ ଗୋଟେ ପୂର୍ବଜନିତ ମାନେ ପୂର୍ବ ପ୍ରିଭିୟସ୍ ଗ୍ରଜ୍ ନେଇକରି ଏହାକୁ ମାନେ ମର୍ଡ଼ର କରାଯାଇଛି ବୋଲି ଜଣାପଡ଼ିଲା। ତେଣୁ ସେ ଗାଁର କିଛି ସସ୍ପେକ୍ଟ ଆମେ ସାଙ୍ଗେ ସାଙ୍ଗେ ଖବର ଆମର ହସ୍ତଗତ ହେଲା। ତେଣୁ କୋଲକାମୁଣ୍ଡାର ମୋହନ ମାଝୀ ଆଉ CCL doctor Nayak alias Jimut Bahan Nayak, ଏ ଦୁଇଟାକୁ ଆମେ ତୁରନ୍ତ ମାନେ ଥାନାକୁ ଆଣି ଇଣ୍ଟରୋଗେସନ୍ କରାଗଲା। ଆଉ ସେଥିରୁ ସେମାନେ କନଫେସ୍ କରି କହିଲେ ଯେ ଗୋଟେ ଝିଅ ସହିତ ତାଙ୍କର ଦୁଇ ଜଣଙ୍କର ମାନେ ଲଭ୍ ଆଫେୟାର୍ସ ଥିଲା। ଯିଏ ମରିଗଲା ସେ ପୁଅର ଆଉ ଇଏ ଏକ୍ୟୁଜ୍ ମାନେ ମୋହନ ମାଝୀର। ଆଉ ଟିସି ଆଉ ଗୋଟେ ଯିଏ ଏକ୍ୟୁଜ୍ ଅଛି, CCL ଅଛି ଡକ୍ଟର ନାୟକ, ତାର ଗୋଟେ ପ୍ରିଭିୟସ୍ ଗ୍ରଜ୍ ଥିଲା। ତେଣୁ ସେମାନେ 18 ତାରିଖ ସନ୍ଧ୍ୟାରେ ଡିସି ଦିଲୀପ ବାଗକୁ ସନ୍ଧ୍ୟା 6ଟା ପରେ ପରେ ତାଙ୍କୁ ଡାକି ନେଇଥିଲେ। ଝାଡ଼ା ମାନେ କରିବା ବାହାନାରେ ପାଖରେ ଥିବା ଗୋଟେ ନାଲାକୁ ଡାକି ନେଇଥିଲେ। ଆଉ ନାଲାର ଆର ପଟେ ତାଙ୍କର ସେମାନେ ଝଗଡ଼ା ହେଇଥିଲା, ସେଇ ଲଭ୍ ଆଙ୍ଗେଲ ଯାଇକି ଝଗଡ଼ା ହେଇଥିଲା, ଯେଉଁଠାରେ କି ସେମାନେ ପଥର ଏବଂ ଫିଷ୍ଟ ବ୍ଲୋଜରେ ତାଙ୍କୁ ଡିସି ଦିଲୀପ ବାଗକୁ ବହୁତ ଜୋରରେ ଆକ୍ରମଣ କରିଥିଲେ। ଆଉ ସେଥିରେ ସାଙ୍ଗେ ସାଙ୍ଗେ ସେ ମାନେ ଅନକନସିୟସ୍ ହେଇଗଲା, ତଲେ ପଡ଼ିଗଲା। ତଲେ ପଡ଼ିଲା ପରେ ତାମାନେ ତାର ସାର୍ଟ ଖୋଲିକରି ସେମାନେ ତାର ବେକକୁ ଧରିକରି ମାନେ ଥ୍ରୋଟଲିଂ କରିଥିଲେ। ଥ୍ରୋଟଲିଂ କଲା ପରେ ତାର ସେମାନେ ମାନେ ଡେଥ୍ ସମୟ ମାନେ ଡେଥ୍ ତ ସାଙ୍ଗେ ସାଙ୍ଗେ ନାଇଁ ହେଇ, ମାନେ ଅନକନସିୟସ୍ ତଲେ ପଡ଼ିଲା।
ତାପରେ ସେମାନେ କ'ଣ କଲେ କି ଏମିତି ମାରିକି ମାନେ ଫିକିଦେଲେ ତ ଜଣା ପଡ଼ିଯିବ ବୋଲି ଭାବି ସେମାନେ ଦୁଇ ଜଣ ତାର ଡେଣାକୁ ଧରିକି ଦୁଇ ପଟ ଦୁଇ ଜଣ ଧରିକରି ଗୋଟେ ମାନେ ବାଦାମ ବାଡ଼ି ଅଛି, ଯାହାକି ଅବତର ମାଝୀ, ଯେନ୍ଟାକି ଆମ ଦଲ୍ଲୀପଡ଼ାର।
ଆଜ୍ଞା, ମୋର୍ ପୁଅକେ ଆଜ୍ଞା ଘରୁ ନେଇକରି ପିଙ୍କୁ ମାଝୀ ଆଉ ଡକ୍ଟର ମାଝୀ ସାଙ୍ଗସାଥିରେ ମିଶିକରି ଆଜ୍ଞା, ଇ ମୋହନ ମାଝୀ ସାର୍, ଏମାନେ ନେଇକରି ମାରିଦେଲେ ଆଜ୍ଞା। ଏମାନଙ୍କୁ ଫାଶୀ ଦଣ୍ଡ ହଉ ଆଜ୍ଞା, ଏତ୍କି ମୁଇଁ କହୁଛେଁ ଆଜ୍ଞା।
ପୋଲିସ ଯେନ୍ ତଦନ୍ତ କଲା, ଆପଣ ସନ୍ତୁଷ୍ଟ ଅଛନ୍ତି?
ତ କାଁ କାରଣରୁ ମାରିଲେ ଜାଣିଛନ୍ ସେଟା?
ପୋଲିସ ତଦନ୍ତରେ କେତେ ଖୁସି ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା।
ପୋଲିସର ସେ ତଦନ୍ତରେ କେତେ ସନ୍ତୁଷ୍ଟ ଅଛନ୍ତି?
ସେ ତ ପୁରା କରିଛନ୍ ଆଜ୍ଞା, ପୋଲିସ ବି କରିଛନ୍, ତଦନ୍ତ କରିଛନ୍ ଆଜ୍ଞା, ରିପୋର୍ଟଟା ବାହାର କରିଛନ୍। ଆଉ ମୁଇଁ ବି ମର୍ଡ଼ର ଆଜ୍ଞା, ମର୍ଡ଼ର କରିଛନ୍ ସେମାନଙ୍କୁ।
ସେମାନେ କାଣା ଚାହୁଁଛନ୍ତି?
ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଆଜ୍ଞା।
ଆଚ୍ଛା, ଏଇଟା କେନ୍ କାରଣରୁ ହେଲା ବୋଲେ ଆପଣ କହୁଛନ୍?
ଆଜ୍ଞା।
କେନ୍ କାରଣରୁ ହେଲା ଏଇଟା?
ଏଇଟା ସାଙ୍ଗସାଥିରେ ନେଇକରି ମାନେ ମାରିଛନ୍ ସାର୍। ଆଉ
ଗୋଟେ ପ୍ରେମ ସମ୍ପର୍କ ନେଇକି ଗୋଟେ ତାଙ୍କର ଭିତରେ ଝଗଡ଼ା ଥିଲା, ଏ ଉପରେ ଆପଣ ଆଗରୁ ଜାଣିଥିଲେ?
ନାଇଁ, ମୁଇଁ ଜାଣି ନାଇଥାଇ ସାର୍, ମର୍ଡ଼ର ପରେ ମୁଇଁ ଜାଣିଛି ଆଜ୍ଞା। ତାପରେ ଏଇ ପିଲାମାନେ ମୋତେ କହିଛନ୍ ସାର୍।
ଏ ପିଲାମାନେ ନିଜେ ଯେନ୍ ମାରିଥିଲେ ଆଉ ନିଜେ ବି ଖୋଜାଖୋଜି କରୁଥିଲେ।
ହଁ ସାର୍, କରୁଥିଲେ ଆଜ୍ଞା। ସେ ଡକ୍ଟର ନାୟକ ସାର୍ ଆଉ ମୋହନ ମାଝୀ ଆମର ସାଙ୍ଗେ ବୁଲାବୁଲି ବି କରିଛନ୍ ଆଜ୍ଞା, ଏଫଆଇଆର୍ ବି କରିଛନ୍ ସାର୍, କାନ୍ଦିଛନ୍ ବି, ତାଙ୍କର ଅଭିନୟ ବି ସାର୍, ଏକ୍ଟିଂ ସବୁ ଦେଖେଇଛନ୍। ଆର୍ କିଛି ପ୍ରମାଣ ପତ୍ର ବି କହି ନାଇଁ ଆଜ୍ଞା, ପଚାର ଲାଗି ବି ନାଇଁ କହି ଆଜ୍ଞା। ସେମାନେ ମୋତେ ଉଚିତ ଦଣ୍ଡ ଦିଆଯାଉ ଆଜ୍ଞା, ପୁରା ଫାଶୀ ଦଣ୍ଡ ମୋତେ ଦିଆଯାଉ।
ଓକେ।
ଆମ ନଦୀ ଆଡ଼େ ଚମ୍ପଲି କେଜି ମାରି ସେନ ଏକା ଝଗଡ଼ା ହେଲା।
ଜୋରସେ ଟିକେ କହ।
ସେନ ଏକା ଝଗଡ଼ା ହେଲା। ସେ ଫାଷ୍ଟ ମକେ ଗାଲି ଦେଲା, ତାର ପଛେ ମୋର୍ କଲର୍ ଧରଲା, ତାର ପଛେ ମୁଇଁ ତାକୁ ମାରଲି। ସେଦିନ ଏକା ମାର ଧରିକିନା ଏକା ଦୁଇ ଲୋକ ମାରଲୁ, ସେ ଡାକ୍ତର ଆଉ ମୁଇଁ କିନା। ତାପରେ ଟିକେ ଅଲା ସଲା ହେଇଗଲା, ତାକେ ଛାଡ଼ିଦେଲୁ ଯେ ସେ ଖୋଖା ଖୋଲି କଲୁ ଆର୍ ଟୋଟିନେ ବାନ୍ଧା ବାନ୍ଧି କଲୁ, ଘିଚିଲୁ ଦୁଇ ଚାରିଟା ପଛେ ନେଲୁ ଆଉ ଉଠିକିନା ନେଲି, ନେଇକିନା ତାକେ ସେ ବାରିରେ ଝପେଇ ଦେଲୁ ତାର ନା।
ତମର ଆଗରୁ କାଣା ଶତ୍ରୁତା ଥିଲା କି?
ନାଇଁ, ଶତ୍ରୁ ନାଇଁ।
ମାନେ ମଣିଷ ମାରିଲା ବେଲେ ଏତେ ନିର୍ଦ୍ଦୟ କେନ୍ତା ହେଇପାରିଲା?
କିଛି ପ୍ରେମ ସମ୍ପର୍କ ଥିଲା କି?
ହଁ ସାର୍, ପ୍ରେମ ସମ୍ପର୍କ ଥିଲା।
କାହା ସହିତ ଥିଲା?
ଏନ୍ତା ଗୋଟେ ଟୋକି ସାଙ୍ଗରେ।
କିଏ ଭଲ ପାଉଥିଲା?
ଦୁଇ ଜଣ।
କିଏ କିଏ?
ଦିଲୀପ ଆଉ ମୁଁ।
ତମେ ବି ସେ ଝିଅକୁ ଭଲ ପାଉଥିଲ, ସେ ଯିଏ ମରିଛି ସେ ବି ଭଲ ପାଉଥିଲା?
ହଁ ସାର୍, ସେ ବି ଭଲ ପାଉଥିଲା।
ତ ଏନ୍ତା କାଁ ଅସୁବିଧା ହେଲା ଯେ ମାରଲ?
ଏନ୍ତା ସାର୍।
ଆପଣ ମାରି ଦେଇକରି ବି ଖୋଜାଖୋଜି କରିଥିଲେ, ସେଟା କେନ୍ ହିସାବେ?